ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ସନ୍ଧ୍ୟା ମହାନ୍ତି, ମୁଁ କେଉଁଝରରୁ ଆସିଛି।
କେଉଁଝରରୁ ପୁରୀର ଯାତ୍ରା କେବଳ ଜଗନ୍ନାଥଙ୍କ ପାଇଁ ନା?
ଖାଲି ଜଗନ୍ନାଥଙ୍କ ପାଇଁ। ପୁଅ ଯାଉଛି ବାଙ୍ଗାଲୋର, କିନ୍ତୁ ମୋର ଗୋଟେ ଇଏ, ଯେତେବେଳେ ବି ସେ ବାଙ୍ଗାଲୋର ଯାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରାଏ, ତାପରେ ମୁଁ କେଉଁଝର ଫେରିଯାଏ।
ଏ ମାନସିକତା କାହିଁ ରହେ? ପୁଅ ପାଇଁ କି ତ ନିଶ୍ଚିତ ରହିବ, ପୁଅ ଯେହେତୁ ଦୂରକୁ ଯାଉଛି, ବାଙ୍ଗାଲୋର ଯାଉଛି।
ନା, ସେ ପୁଅର ବି ବହୁତ ଇଚ୍ଛା ଯେ ବୋଉ ବାପାଙ୍କୁ ଟିକେ ଜଗନ୍ନାଥ ଦର୍ଶନ କରେଇଦେବି, ତାପରେ ମୁଁ ଯିବି।
ଓ, ଉଭୟ ଆପଣ ଚାହିଁଛନ୍ତି ପୁଅକୁ, ପୁଅ ବି ଆପଣଙ୍କୁ ଚାହିଁଛନ୍ତି, ଜଗନ୍ନାଥ କେବଳ ମୂଳ ରହିଛନ୍ତି।
ପୁଅର ବେଶୀ ଇଚ୍ଛା ଯେ ମା ବୋଉ ବାପାଙ୍କୁ ଟିକେ ଦର୍ଶନ କରେଇଦେଲେ ତାପରେ ସେ ଯିବ। ମ୍ୟାକ୍ସିମମ୍ ଟାଇମ୍ ସେ ଆମକୁ ଟିକେ ପୁରୀ ନେଇକି ଆସେ ଆଉ ଜଗନ୍ନାଥ ଦର୍ଶନ କରାଏ।
ତା ପାଇଁ ଆଜି ଆପଣ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି ହେଇପାରୁଛନ୍ତି?
ତା ପାଇଁ ଆଜ୍ଞା, ତା ପାଇଁ ମୁଁ ଗତ ବର୍ଷ ଥର ଅନୁଭୂତି କରିବି। ଆମେ ମେ 25 ତାରିଖ ଆମେ ଆସିଥିଲୁ। ମେ 25 ତାରିଖ ଆସିଲା ବେଳକୁ ସେଠି ବହୁତ ଭିଡ଼ ହୋଇଥାଏ। ପୁଅ ସେ ଜଣେ ପଣ୍ଡାଙ୍କୁ କହିଲା, ଆଜ୍ଞା ଟିକେ ବୋଉଙ୍କୁ ଟିକେ ଆମେ କେହି ଯିବା ଦରକାର ନାହିଁ, ମୋ ବୋଉ ଟିକେ ଭିତରେ ପଶିକି ଟିକେ ଦର୍ଶନ କରିକି ଆସନ୍ତୁ। ତାପରେ ସିଏ ବି କହିଲେ ହଁ। ତାପରେ ପୋଲିସ ଭାଇନା ଆମର ଛାଡ଼ି ନାହାନ୍ତି ଆମକୁ। ତାପରେ ସିଏ ଯେତେବେଳେ ସେ ବୋହୂ ଆମର କହୁଛି ମା ସେଇଥିପାଇଁ ଆମର ଓଡ଼ିଶାରେ, ସେଇଥିପାଇଁ ସେ କହୁଛି ଓଡ଼ିଶାରେ ଆମର ସେଇ ସିଷ୍ଟମେଟିକ୍ କିଛି ନାହିଁ, ଏମିତି ପାତରଅନ୍ତର ମାନେ ଅନ୍ୟ ଲୋକଙ୍କୁ ଛାଡ଼ିଦେଲେ ପୋଲିସ, କିନ୍ତୁ ମୋତେ ଛାଡ଼ିଲେନି, ପାତର ଅନ୍ତର ଅଛି, ସେଇଥିପାଇଁ ବୋଧେ ମାନେ ଇଏ ମାନେ ସିଏ ଟିକେ ତାର ଆସିଲା ତାର ଭାବ ଟିକେ ଅଭିମାନ ଆସିଲା ତାର।
ଅଭିମାନ ଆସେ,
ମୁଁ କହିଲି ମାନେ ତା କଥାରୁ ପାଟିଟା ମାନେ ପାଟିରୁ କଥା ସରିଛି, ମାନେ ପୁରା ଦ୍ୱାରଟା ଖୋଲା ହେଇଗଲା। ଯାଇକି ବହୁତ ମାନେ 10-12 ବର୍ଷ ପରେ ଏଇଭଳିଆ ସେଦିନ ଦର୍ଶନ କରିଥିଲି ଗତ ଥର ମେ 25ରେ।
ସେ ଅଭିମାନ ଭରା କୋହ କଣ୍ଠରେ ସେ ନିଶ୍ଚିତ ମହାପ୍ରଭୁଙ୍କୁ ଡାକିଥିବେ।
ଦୟା କଲେ, ମାନେ ଏତେ ସୁନ୍ଦର ଦର୍ଶନ ବହୁତ ଦିନ ପରେ, ମାନେ 12-15 ବର୍ଷ ପରେ ମୁଁ ଏମିତି ଦର୍ଶନ ପାଇଥିଲି ଠାକୁରଙ୍କର।
ସେଇ ଦିନ ଠାରୁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ?
ନା, ଜଗନ୍ନାଥଙ୍କ ପ୍ରତି ମୂଳରୁ ଆଜ୍ଞା, ଆମେ ଓଡ଼ିଆ, ଆମର ସିଏ ହେଉଛନ୍ତି ଇଷ୍ଟ। ଜଗନ୍ନାଥଙ୍କ ପ୍ରତି ମୂଳରୁ ହିଁ ଆମର ଅଛି
ପୁଅକୁ
ଆସ୍ଥା ଅଛି ଆଜ୍ଞା। ପୁଅ ଆସିଛି।
ପୁଅକୁ ବି ମଧ୍ୟ ସଂସ୍କାର କରାଉଛନ୍ତି ଯେ ସେଇଭଳି ଭାବରେ ସେ ଜଗନ୍ନାଥ।
ପୁଅର ବହୁତ ମାନେ ଆମ ଅପେକ୍ଷା ତାର ବେଶୀ ଅଛି ଠାକୁରଙ୍କର। ମୁଁ ଭାବେ ମୋ ଅପେକ୍ଷା ତାର ବେଶୀ ଆସ୍ଥା ମାନେ ବିଶ୍ୱାସ ଅଛି ତାର ଆଜ୍ଞା।
ଆପଣ କେତେ ବିଶ୍ୱାସ, ପୁଅ ତ ନିଶ୍ଚିତ ବିଶ୍ୱାସ କରୁଥିବେ, ଆପଣଙ୍କର ବିଶ୍ୱାସ କେତେ ରହିଛି ଜଗନ୍ନାଥଙ୍କ ପ୍ରତି?
ଠାକୁରଙ୍କ ଉପରେ ହିଁ ମୋର ବିଶ୍ୱାସ। ମୁଁ ଭାବେ ପାଦେ ଯେଉଁ ଚାଲିବା ପାଇଁ ଚାଲୁଛି ତାଙ୍କରି ନିର୍ଦ୍ଦେଶରେ ହିଁ ଚାଲୁଛି। ସେଇଥିପାଇଁ କୌଣସି ପ୍ରକାର ଯାହା ବି ଟେନସନ୍ ମୁଁ ତାଙ୍କ ପାଖରେ ଛାଡ଼ିଦିଏ, ମୋର କିଛି ନାହିଁ। ସକାଳୁ ଉଠିଲେ ତାଙ୍କୁ ସବୁ ଦେଇଦିଏ। ମୁଁ ଭାବେ ତାଙ୍କରି ନିର୍ଦ୍ଦେଶରେ ମୁଁ ମୋର ଚାଲିଛି, ସଂସାରଟା ମୋର ଚାଲିଛି।
ଟେନସନ୍ ଆପଣ ମୋତେ ନିଅନ୍ତିନି, ତାଙ୍କୁ
ନା, ତାଙ୍କ ଉପରେ ମୁଁ ତାଙ୍କୁ ପୁରା ସବୁ ଦେଇଦେଇଛି। ଯାହା ବି କରୁଛନ୍ତି ସିଏ ହିଁ କରୁଛନ୍ତି। ମୁଁ ଯଦି ଚାଲୁଛି ସେ ଚଲାଉଛନ୍ତି ବୋଲି, ପାଦ ଚଲେଇବା ପାଇଁ କହୁଛନ୍ତି ବୋଲି ମୁଁ ଚାଲୁଛି, ନହେଲେ ବୋଧେ ଚାଲିପାରନ୍ତିନି। ଏଇଆ ହିଁ ମୋର ମାନେ ତାଙ୍କ ଉପରେ ପୁରା ଅଗାଧ ବିଶ୍ୱାସ।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ପ୍ରଗାଢ଼ ଅଗାଧ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ପ୍ରତି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଆଜ୍ଞା, ଆମର ସାନଖେମୁଣ୍ଡି ଗଞ୍ଜାମ ପାଟପୁରରୁ ଆସୁଛି। ମୋ ନାଁ ରମେଶ କୁମାର ସାହୁ।
ଗଞ୍ଜାମରୁ ଆସିଛନ୍ତି, ଆଜି ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନା, ମିଶିକିରି ଆସିଛୁ ଆଜ୍ଞା, ଆମେ ଦୁଇ ଲୋକ ଆସିଛୁ ମିଶିକିରି। ଆଉ ଜଗନ୍ନାଥ ଦର୍ଶନ କରିକିରି ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ବିଷୟ ନେଇକି ଆସିଥିଲୁ। ଆଉ 2 ଦିନ ରହିକିରି ଆମେ ଜଗନ୍ନାଥ ଦର୍ଶନ କରିକି ଯାଉଛୁ ସବୁବେଳେ।
ଶ୍ରୀକ୍ଷେତ୍ର ପରିକ୍ରମା ଗୋଟେ ମହତ୍ଵ ଦିବସ। ସେ ଶ୍ରୀକ୍ଷେତ୍ର ପରିକ୍ରମା ଆପଣ ନିଶ୍ଚିତ କରିଥିବେ, ସବୁ କ୍ଷେତ୍ର ବୁଲିଥିବେ, କେମିତି ଲାଗିଲା?
ବହୁତ ଆନନ୍ଦ ଲାଗିଲା ବୁଲିକି, ବହୁତ ମାନେ ଦୁଃଖ କଷ୍ଟ ସବୁ ଭୁଲିଗଲୁ ଆଜ୍ଞା, ସବୁ ଆନନ୍ଦ ଲାଗିଲା। ଆଉ ଆସିକି ଜଗନ୍ନାଥ ପାଖରେ ବସିଲୁ, ସବୁ ଦୁଃଖ ସୁଖ ସବୁ ଯାକ ଦୂର ହେଇଗଲା ଆଜ୍ଞା। ଏଠି ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କୁ ହିଁ ଦର୍ଶନ କରି ସବୁବେଳେ ଆସିବା ପାଇଁ ବହୁତ ଇଚ୍ଛା କରୁଛି ପ୍ରଭୁ।
ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ଦୁଃଖ ପଳାଏ?
ହଁ ଆଜ୍ଞା, ପ୍ରକୃତ ଦୁଃଖ କାଟ, ଗୋଡ଼ ଫୋଡ଼ ପେନ୍ ହେଉଥିଲା ପୁରା, ଜଗନ୍ନାଥ ଦର୍ଶନ କରିବାରୁ ପୁରା ଶାନ୍ତି ଲାଗିଲା, ଆନନ୍ଦ ଲାଗିଲା ଆଜ୍ଞା। ସେ ବହୁତ ଖୁସି।
ଆପଣ ଦିନକୁ ମହାପ୍ରଭୁଙ୍କୁ କେତେ ଥର ସ୍ମରଣ କରନ୍ତି?
ଦିନ ଯାକ ଚାଲିଥାଉଛି ଆଜ୍ଞା, ଆମର ବେପାର ଚାଲିଥାଉଛି, ଭଗବାନ ନାମ ଚାଲିଥାଉଛି।
ଜୟ ଜଗନ୍ନାଥ।